ନମସ୍କାର, ମୁଁ ସୁଶ୍ରୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସୁଶ୍ରୀ କୁକିଂ ଟାଇମ୍କୁ। ଆଜି ଆମେ ଅଣ୍ଡାରେ ଏକ ରେସିପି ବନାଇବା ଶିଖିବା, ଯାହାର ନାଁ ହେଉଛି ବଏଲ୍ ଏଗ୍ ଭୁର୍ଜି, ଯାହାକି ଆମର ଖୁବ୍ କମ୍ ସମୟରେ ଏବଂ ଘରେ ଆଭେଲେବୁଲ୍ ଜିନିଷରେ ହିଁ ପ୍ରସ୍ତୁତ ହୋଇଥାଏ। ଏହି ରେସିପିଟି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ଚାଲନ୍ତୁ, ଡେରି ନକରି ଏହି ରେସିପିକୁ ବନାଇ ନେବା। ପ୍ରଥମେ ମୁଁ ଏଠାରେ 6ଟି ବଏଲ୍ ଅଣ୍ଡା ରଖିଛି। ଅଣ୍ଡା ଗୁଡ଼ିକୁ ଏବେ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ସମସ୍ତ ଅଣ୍ଡାକୁ ବର୍ତ୍ତମାନ ମୁଁ କାଟି ନେଇଛି। ତାପରେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଛି। ଛୋଟ ସାଇଜ୍ର 2ଟି ଟମାଟୋକୁ ମଧ୍ୟ କାଟି ରଖିଛି। ବର୍ତ୍ତମାନ କାଟି ରଖିଥିବା ଅଣ୍ଡା ଗୁଡ଼ିକୁ ଆମେ ଫ୍ରାଏ କରିନେବା। ଅଣ୍ଡା ଗୁଡ଼ିକୁ ଫ୍ରାଏ କରିବା ପାଇଁ ଆମେ କଡ଼ାଇରେ କିଛି ତେଲ ଦେବା ଏବଂ ତେଲ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଆମର ତେଲ ଗରମ ହୋଇଗଲାଣି, ତେଣୁ ଆମେ ଅଣ୍ଡାର ପିସ୍ ଗୁଡ଼ିକୁ ତେଲରେ ଆଡ଼୍ କରିନେବା। ଅଣ୍ଡା ଗୁଡ଼ିକୁ ଆଡ଼୍ କରିସାରିବା ପରେ ଏପଟ ସେପଟ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଫ୍ରାଏ କରିସାରିବା ପରେ ଗୋଟେ ଚାମଚ ଗୋଲମରିଚ ପାଉଡ଼ର ଆଡ଼୍ କରିବା। ଗୋଲମରିଚ ପାଉଡ଼ର ଆଡ଼୍ କରିସାରିବା ପରେ ଏବେ ଆମେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ଆଡ଼୍ କରିସାରିବା ପରେ ଗୋଲମରିଚ ଏବଂ ଲୁଣକୁ ଅଣ୍ଡାରେ ମିକ୍ସ କରି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ ଆମିଷ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ଆମର 5 ମିନିଟ୍ ହୋଇଗଲାଣି, ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଅଣ୍ଡା ଗୁଡ଼ିକୁ ଏକ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ମୁଁ ଏବେ ସମସ୍ତ ଅଣ୍ଡାକୁ ଏକ ପ୍ଲେଟ୍କୁ ବାହାର କରିନେଇଛି। ଅଣ୍ଡା ଗୁଡ଼ିକୁ ପ୍ଲେଟ୍କୁ ବାହାର କରିସାରିବା ପରେ ଏବେ ଆମେ ଅଣ୍ଡା ପାଇଁ ମସଲା ପ୍ରିପେୟାର କରିନେବା। ମସଲା ପ୍ରିପେୟାର କରିବା ପାଇଁ ମୁଁ ପ୍ରଥମେ ତେଲ ନେଉଛି। କଡ଼ାଇରେ ତେଲ ଦେଇସାରିବା ପରେ ଏବେ ଆମେ ଅଳ୍ପ କିଛି ଚିନି ଆଡ଼୍ କରିବା। ଚିନିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଚିନିର କଲର୍ ଚେଞ୍ଜ ହୋଇଯାଇଛି, ତେଣୁ ଆମେ କାଟି ରଖିଥିବା ପିଆଜକୁ ତେଲରେ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଏବେ ଆମେ ପିଆଜକୁ ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏବେ ପିଆଜ ଲାଇଟ୍ ପିଙ୍କ ହୋଇଗଲାଣି, ତେଣୁ ଆଗରୁ କାଟି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ପିଆଜ ସହିତ ଟମାଟୋକୁ ମଧ୍ୟ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ବର୍ତ୍ତମାନ ଆମର 5 ମିନିଟ୍ ହୋଇଗଲାଣି, ତେଣୁ ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଆମେ ପୁଣି ଥରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜ ଟମାଟୋ ସହିତ ଲଙ୍କାକୁ ମଧ୍ୟ ଫ୍ରାଏ କରିନେବା। 2 ମିନିଟ୍ ହୋଇଗଲାଣି, ତେଣୁ ଏବେ ଅଳ୍ପ କିଛି ହଳଦୀ ପାଉଡ଼ର, ଅଳ୍ପ କିଛି ଲଙ୍କା ପାଉଡ଼ର ଆଡ଼୍ କରିବା। ଆଡ଼୍ କରିସାରିବା ପରେ ହଳଦୀ ଏବଂ ଲଙ୍କା ପାଉଡ଼ରକୁ ଏବେ ଆମେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏବେ ଗୋଟେ ଫୁଲ୍ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଏବେ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏବେ ଆମେ ଅଳ୍ପ କିଛି ଗୋଲମରିଚ ପାଉଡ଼ର ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ପୁଣି ଥରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏବେ ଆମେ ଗୋଟେ ଚାମଚ ଟମାଟୋ ସସ୍ ଆଡ଼୍ କରିବା ଏବଂ ଗୋଟେ ଚାମଚ ଚିଲି ସସ୍ ମଧ୍ୟ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ସସ୍ ଗୁଡ଼ିକୁ ଏବେ ଆମେ ମିକ୍ସ କରିନେବା ଏବଂ ସସ୍ ଗୁଡ଼ିକ ଆମର ଅପସନାଲ୍ ଅଛି। ଆପଣମାନେ ଯଦି ସସ୍ ପକାଇବାକୁ ଚାହୁଁନଥିବେ, ତାହେଲେ ସସ୍ ଗୁଡ଼ିକୁ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଆମର ମସଲାଟି ଭଲ ଭାବରେ ପ୍ରିପେୟାର ହୋଇଯାଇଛି, ତେଣୁ ଆଗରୁ ଫ୍ରାଏ କରିଥିବା ଅଣ୍ଡା ଗୁଡ଼ିକୁ ମସଲାରେ ଏବେ ଆଡ଼୍ କରିନେବା। ଅଣ୍ଡା ଗୁଡ଼ିକୁ ଆଡ଼୍ କରିସାରିବା ପରେ ଏବେ ଆମେ ମସଲା ସହିତ ଅଣ୍ଡାକୁ ଭଲ ଭାବରେ ମିଶାଇ ନେବା। ଅଣ୍ଡା ଗୁଡ଼ିକୁ ମିକ୍ସ କରିସାରିବା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆଡ଼୍ କରିସାରିବା ପରେ ଅଣ୍ଡା ସହିତ ଲୁଣକୁ ଭଲ ଭାବରେ ମିକ୍ସ କରିନେବା। ଲୁଣକୁ ମିକ୍ସ କରିସାରିବା ପରେ ବର୍ତ୍ତମାନ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଅଣ୍ଡାଟିକୁ ପ୍ରସ୍ତୁତ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର 5 ମିନିଟ୍ ହୋଇଯାଇଛି ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ବଏଲ୍ ଏଗ୍ ଭୁର୍ଜି।
ଆପଣମାନେ ଏହି ରେସିପିଟିକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଟେଷ୍ଟ କରାନ୍ତୁ। ଟେଷ୍ଟ କରିସାରିବା ପରେ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋ ରୋଷେଇଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ମୋ ଚ୍ୟାନେଲ ସୁଶ୍ରୀ କୁକିଂ ଟାଇମ୍କୁ। Thank you for watching my video.